ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ କିଛି ବରିଷ୍ଠ ଅଧିକାରୀ ରାଉରକେଲା ଗସ୍ତ କରିଛନ୍ତି। 2023ରେ ରାଉରକେଲାରେ ହେବାକୁ ଥିବା ପୁରୁଷ ଏବଂ ମହିଳା ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସମୀକ୍ଷା କରିବେ। ବିପିୟୁଟି ପରିସରରେ ନିର୍ମାଣାଧୀନ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ ପରିଦର୍ଶନ କରିବା ସହ ଅଗ୍ରଗତିର ସମୀକ୍ଷା କରିବେ। ଚେନ୍ରେ ନିର୍ମାଣ ହେବାକୁ ଯାଉଥିବା ସ୍ପାଇସ୍ ପାର୍କ ସହ ପ୍ଲାନେଟୋରିୟମ, ପାନପୋଷ ହକି ଛକରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ବୀର ବିର୍ସା ମୁଣ୍ଡା ଛକରେ ନିର୍ମାଣାଧୀନ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରିବେ। ରାଉରକେଲା ସରକାରୀ ଡାକ୍ତରଖାନା ପରିଦର୍ଶନ କରିବାର ଇଏ କାର୍ଯ୍ୟକ୍ରମ ରହିଛି ଆଜିର। ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ, ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ କିଛି ବରିଷ୍ଠ ଅଧିକାରୀ ରାଉରକେଲା ଗସ୍ତ କରିଛନ୍ତି। 2023ରେ ରାଉରକେଲାରେ ହେବାକୁ ଥିବା ପୁରୁଷ ମହିଳା ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତିର ସମୀକ୍ଷା କରିବେ। ଅଶୋକ ରହିଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଅଶୋକ, ଅଧିକ ତଥ୍ୟ କ'ଣ ରହିଛି?
ଆଜି ଠିକ ଦିନ 11ଟା ବେଳେ ସ୍ୱତନ୍ତ୍ର ବିମାନରେ ରାଉରକେଲା ବିମାନ ଘାଟିରେ ଅବତରଣ କରିବେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଆସୁଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର, NHM national health ମିଶନର ସଚିବ ମଧ୍ୟ ଆସୁଛନ୍ତି ଶାଳିନୀ ପଣ୍ଡିତ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ମଧ୍ୟ ଆସୁଛନ୍ତି ବିନଲ କୃଷ୍ଣ ଆସୁଛନ୍ତି। ତ ଯୋଉ ଟିମ୍ ଆସୁଛି, ସେ ଟିମ୍ ସମୀକ୍ଷା କରିବାକୁ ଆସୁଛନ୍ତି ଯେ 2023 ଯୋଉ ହକି ବିଶ୍ୱକପ୍ ହବ ରାଉରକେଲାରେ ଏବଂ ଯୋଉ ଆନୁଷାଙ୍ଗିକ ଭିତ୍ତିଭୂମିର ନିର୍ମାଣ ଚାଲିଛି, ଭିତ୍ତିଭୂମିକୁ ପରିଦର୍ଶନ କରିବା ସହ ସମୀକ୍ଷା କରିବେ ଏବଂ ସିଧା ସେ 11ଟା ବେଳକୁ ବିମାନ ଅବତରଣ କଲା ପରେ ସିଧା ସଳଖ ଯିବେ ବିପିୟୁଟି ପରିସରରେ, ଯୋଉଠି ବିଶ୍ୱସ୍ତରୀୟ ଭାରତର ସବୁଠାରୁ ବଡ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲିଛି, ତାକୁ ପରିଦର୍ଶନ କରିବେ। ପରବର୍ତ୍ତୀ ସମୟରେ ପାନପୋଷରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ ମଧ୍ୟ ପରିଦର୍ଶନ କରିବେ ଏବଂ ବିର୍ସା ମୁଣ୍ଡା ଛକରେ ଯୋଉ ନିର୍ମାଣ ଚାଲିଛି ଅତ୍ୟାଧୁନିକ ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ ହବ୍, ତାକୁ ମଧ୍ୟ ସେ ପରିଦର୍ଶନ କରିବେ ଏବଂ ଆଜି ରାଉରକେଲା ସରକାରୀ ଡାକ୍ତରଖାନାରେ ମଧ୍ୟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ଅଛି, ଯେହେତୁ ରୋଗୀମାନଙ୍କ ସହ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି 5ଟି ସଚିବଙ୍କର। ଏବଂ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ହେଇକି ଅଛି, ଯେହେତୁ ଟିମ୍ ଆସୁଛନ୍ତି ଏବଂ ରାଉରକେଲା ପରିଦର୍ଶନ ସମୀକ୍ଷା କରିବେ ଏବଂ ସବୁ ପ୍ରସ୍ତୁତି ସରିଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।